ମାଉସୀଙ୍କ ହାତ ତିଆରି ଚିକେନ କଷା, ତା ଦେହରେ ଅଣ୍ଡା ବି ପଡ଼ିବ।
ମା ଲୋ।
ପୋଡ଼ ଦେଖିକି ଗୋଟେ ପିଲା ଡ୍ୟାନ୍ସ କରୁଛି। କେମିତି ନାଲି ଶାଢ଼ୀ କରିଥିଲୁ? କାଲିର କିଛିଟା ଭିଡ଼ିଓ, ଆଜିଟା କିଛିଟା ଭିଡ଼ିଓ ମିଶେଇକିନା ମୁଁ ଭିଡ଼ିଓ ପକେଇଛି। ଆସିକି ପହଞ୍ଚିଲି। ବାବାଙ୍କର ଆଜି ଗୋଟେ ଯୋଉ ଜଗନ୍ନାଥଙ୍କ ମସାଲ ଛେନାପୋଡ଼।
ଛେନାପୋଡ଼।
ମାମା ତ ଫେଭରେଟ୍।
ଡିନର।
ଦେଖ ହେଲା।
ଚିକେନ କଷା, ଅଣ୍ଡା ଚିକେନ କଷା ଆଉ ଗୋଟେ।
ଆଜିର ଏଇଟା ଗୋଟେ କେକ୍ ଅର୍ଡର ଅଛି। ଗୋଟେ ପିଲା ରଥରେ ଯିବ ପହଣ୍ଡି କରିବା ପାଇଁ ବୋଲି ଗୋଟେ କୁନି ଦଇତାପତି ପିନ୍ଧୁଛି। ରଥଯାତ୍ରା ସ୍ପେଶାଲ ହେଇଛି। ମାମୁଁ ଭାଇ ଲଗେଇଲେ ଭଉଣୀ ଗୋଡ଼ରେ। ଆସିକି ପହଞ୍ଚିଲି। ବାବାଙ୍କର ଆଜି ଗୋଟେ ଯୋଉ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଇଏଟା ହଉଥିଲା, ସେଠି ବାବାଙ୍କୁ ଡାକିଥିଲେ ସମ୍ମାନ କରିବା ପାଇଁ ଦୋଳମୁଣ୍ଡେଇରେ। ବାବାଙ୍କୁ ଦେଇଛନ୍ତି ସ୍ପେଶାଲ ଛେନାପୋଡ଼।
ଛେନାପୋଡ଼।
ମାମା ତ ଫେଭରେଟ୍ ଜିନିଷ ଆଣିଛନ୍ତି ବାବା, ଆଉ କ'ଣ ନା ବାବା? ବଢ଼ିଆ ଲାଗୁଛି ଆଜି ଡ୍ରେସଟା।
ମତେ ଖୋଲି, ମତେ ଖୋଲି। ସମସ୍ତେ ପସନ୍ଦ କରୁଛନ୍ତି ଡ୍ରେସ୍।
ଡ୍ରେସଟା ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି।
ଖାଇଦିଅ, ଖାଇଦିଅ। ବଢ଼ିଆ ଛେନାପୋଡ଼ ଭିନିତରୁ ଆସିଛି ଆଉ ନା। ହଁ, ତୁ ହିଁ ଖାଇବୁ, ଆମେ କେହି ଖାଇବୁନୁ।
ସେଇଟା ମୁଁ ଜମା ଖାଇନି ସେ ସେଦିନ ଆଣିଥିଲେ।
ଓହୋ, ହଉ। ଆଜି ଲୁକ୍ଟା ବଢ଼ିଆ ଲାଗୁଛି, ତମ ଡ୍ରେସଟା ମସ୍ତ ହେଇଛି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ହଉ, ଖାଇବା।
ବଢ଼ିଆ।
ଛେନାପୋଡ଼ ବାବା ନେଇକି ଯାଉଛନ୍ତି ଜଲି ମାଉସୀ ଦେବାକୁ। ସେ ଜାଣିନି ଛେନାପୋଡ଼ ହେଇଛି।
ଜଲି ଏ କଣ ବା?
ମା ଲୋ, ମଜା।
ହଁ।
ମଜା ଦିଅ ମତେ କାଟି ଆଇଁଷ।
ହଁ, କେମିତି କେମିତି?
ମଜା।
ମାମା କହିଲା ତତେ ଦିଆହବନି।
ଛେନାପୋଡ଼ କଥା ଆମେ ଯେତେବେଳେ ଇଏ, ମୁଁ କହିଲି ଗୋଟେ ଛେନାପୋଡ଼ ଟିକେ ଦେଇଦିଅନ୍ତୁ।
ହଁ ଯେ, ମାମା ମନା କଲା, ତତେ ଦିଆହବନି।
ଦିଆ ହବ।
ହଁ, ଦେଖିଲୁ ଛେନାପୋଡ଼ଟା ଦେଖିକିନା ମନ ଖୁସି ହେଇଯାଉଛି। ପୋଡ଼ଟା ମାମା ଦି ଖଣ୍ଡ ଖାଇସାରିଲାଣି।
ଦିଅ।
ପୁଣି
ହଁ।
ହଁ,
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁଣି ଭୋଗ ଲାଗିକିନା ଆସିଛି।
ହଁ।
ଇସ୍, ବଢ଼ିଆ। ଆଉ କଣ, ତୁ ଖା।
ଯା।
ଡନ୍ ଡନ୍ ବ୍ୟସ୍ତ ଅଛନ୍ତି ଫୋନରେ।
ନେବୁ?
ଖାଇବା ଆଉ। ହଉ, ଆଉ ଜଲି ମାଉସୀ କରୁଛନ୍ତି ଗୋଟେ କଣ ପୋଡ଼ ଦେଖିକି ଗୋଟେ ପିଲା ଡ୍ୟାନ୍ସ କରୁଛି। କେମିତି ନାଲି ଶାଢ଼ୀ କରିଥିଲୁ?
No, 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 no.
ନେ ନେ, ଚାମଚ ଦେଲା ବା।
ପୁରା ପୁରା ହେଲା।
ମା, ମୋ ପାଇଁ ପୋଡ଼ା ରଖିବୁ।
ପୋଡ଼ା ଆଉ ନାହିଁ, ବାବା ଖାଇଦେଲେ।
ନାଇଁ, ଏଇଠି ଅଛି ପଛକୁ ପୋଡ଼ା। ଏଠି ପୋଡ଼ା ଅଛି, ଏଠି ପୋଡ଼ା ଅଛି।
ଜଲି ନେ।
ଆଉ
ନେ ପୋଡ଼ା ନେ।
ପୋଡ଼ା ମତେ ବହୁତ ଭଲ ଲାଗେ ପୋଡ଼ା। ଜଲି ମାଉସୀ ଗୋଟେ ଜିନିଷ ପ୍ରିପେୟାର କରିଛନ୍ତି। ବୁଝିଲୁ? ଚିକେନ ହବ, ଅଣ୍ଡା ହବ। କରି ଚାଲ, କରି ଚାଲ, ପୁରା ଜୋର ଜୋର କଷି ଚାଲ।
ଆମର ଚିକେନ ହବ, ଅଣ୍ଡା ହବ, ମା ଛୁଆ ଦି ଜଣ ଯାକ ହବ।
ଏ ମାଉସୀଙ୍କ ହାତ ତିଆରି ଚିକେନ କଷା, ତା ଦେହରେ ଅଣ୍ଡା ବି ପଡ଼ିବ। ବଢ଼ିଆ ବାସ୍ନା ଅଛି। ଆମ ସ୍ପେଶାଲିଷ୍ଟ ଏଇଠି ଛିଡ଼ା ହେଇଛନ୍ତି ଫ୍ରିଜ ପାଖରେ, ଯୋଉ ଥଣ୍ଡା ପବନ ଖାଉଛନ୍ତି। ହେଇରେ, ତୁ କଣ କରୁଛୁ? କଣ କରୁଛୁ? କଣ କରୁଛୁ? ହଁ ହଁ କି?
କୋଉଠି କଣ?
ଆଉ ଚିକେନ କଷାଟା ହେଲାଣି? ବଢ଼ିଆ ସାରେ କଷ, ବଢ଼ିଆରେ କଷ, ବଢ଼ିଆରେ।
ଚିକେନ। କଣ ରୋଷେଇ?
ଚିକେନ କଷା କରୁଛି।
ଡିନର।
ଦେଖ ହେଲା।
ଚିକେନ କଷା, ଅଣ୍ଡା ଚିକେନ କଷା ଆଉ ଗୋଟେ ଏଇଟା ଆସିଛି ତମ କଣ ରୀତା ମା ଘରକୁ ନା? ଦେଖ ଦେଖ, ଆମ ଚିକେନ କଷାଟା ଦେଖାଉ ଟିକେ।
ଛିଡ଼ା ହେଇଛନ୍ତି, ସେମାନେ ଖାଇ ପିଇକି ଛିଡ଼ା ହେଇଛନ୍ତି ନା।
ବହୁତ ଟେଷ୍ଟି। ଏଇଟା ଗୋଟେ କେକ୍ ଅର୍ଡର ଅଛି। ଏଇଟା ବଟର ସ୍କଚର ଅଛି। ଏଇଟା ଫାଇନାଲ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆଜିର କେକ୍ଟା ଡନ୍। କେକ୍ଟା କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏଇଟା ଗୋଟେ ଆନିଭର୍ସରୀ ଥିମ୍ କେକ୍ ଅଛି। ଖାଲି ୟା ଦେହରେ ଟପରଟା ଲାଗିବ କେକ୍ର।
ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଗୋଟେ ପିଲା ରଥରେ ଯିବ ପହଣ୍ଡି କରିବା ପାଇଁ ବୋଲି ପିନ୍ଧିକି ଆଇଛି ଗାମୁଛାକୁ ହାଫ୍ ପ୍ୟାଣ୍ଟ। ଏଇଠି ପିନ୍ଧେଇବେ, ଆମର ଆସିଛନ୍ତି ଚିତ୍ରାଳୟରୁ ପିନ୍ଧେଇବା ପାଇଁ।
ମା ଆସେ ଆସେ। ଆରେ ବାବା।
ଚାର୍ଜ ପଡିବ ନା ଅଧିକ, ବେଶୀ ଡେରି ହେଲେ।
ହଁ, ଆଉ ପଇସା ଅଧିକ ନେବେନି। ଆସେ, ମୁଁ ଯଦି ଖାଲି ଏଇ କରି ପିନ୍ଧିଦେବି। ଏଠିକି ଏପଟେ ଦେଖାନ୍ତୁ।
ଆମର ଦଇତା ପତି ମାନେ ପିନ୍ଧିଲେ ବସ୍ତ୍ର। ଭଲରେ ପିନ୍ଧେଇ, ଭଲରେ କାଛିଆଟା ମାରିବୁ।
କିଏ ପିନ୍ଧାଇ? ମୁଁ ପିନ୍ଧାଇନି।
ଏଇ ଆଉ ଜଣେ ଆଣି ପକେଇ ଦେଇ ଗଲା ପିନ୍ଧିବ ବୋଲି।
ସିଧା କର, ସିଧା କର, ସେକୁ ସିଧା କର। ଏତେ ବାବା।
ଆମର ଦଇତା ପତି ଆଇଲେ, ସିଏ ବି ଗାମୁଛା ପିନ୍ଧିକି ଆଇଛନ୍ତି, ସିଏ ବି ପିନ୍ଧିବେ। ତୋର କୋଉ କଲର? ଓ, ତମର ହଳଦିଆ, ତମର ଚେକ୍ ଚେକ୍। କଛା ମରା ହେଲା, ଭଲରେ କଛାଟା ମାରେ। ଗଲା ରେଡି। ଟିକେ ଦେଖା, ଦେଖା ଟିକେ ତୋ ଲୁକ୍ ଟା ଦେଖା ଟିକେ ଭଲ ଭାବରେ ଏଇଠିକା।
ମୁଁ ଯାଉଛି ଏଠିକା।
ହଁ, ପୁରା ପିଓର ଦଇତାପତି ଭଳିଆ ତୁ ଦେଖାଯାଉଛୁ ଯେ ଗୋଟେ ସୁନ୍ଦର ଯେ।
ରହ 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 ରହ।
ଜଣେ ପିନ୍ଧିଛନ୍ତି ଆମର, ଇଏ ପିନ୍ଧିଛନ୍ତି ହଳଦିଆ ବସ୍ତ୍ର। ଆଉ ଗୋଟେ ଛୋଟିଆଟା ପିନ୍ଧିବ, ସେ ଛିଡା ହେଇଛି ଛୋଟିଆ ଦଇତାପତି। ଭଲ ଚିତ୍ରାଳୟଟା ପାଇଛ ଯେ। ଚନ୍ଦନ ଟିକା ବି ଲଗେଇଦେଲେ, ମେକଅପ୍ କରି ଚନ୍ଦନ ଟିକା ଲଗେଇ ଦେଇଛନ୍ତି।
ଏଇଟା କାହିଁ ଦେଖିନି। ଚନ୍ଦନ ଟିକେ ମୁଁ ହଁ, ଆଗ ତ ଚନ୍ଦନ ଲଗାଏ, ଆଜି ନୁହଁ। କଣ?
ଗୋଟେ କୁନି ଦଇତାପତି ପିନ୍ଧୁଛି।
ଓ
ଆଉ ଗୋଟେ ଆଇଲା ଦଇତାପତି, ବାପାରେ, ଇଏ ଆଉ ଗୋଟେ ଚେକ୍ ଚେକ୍ ପିନ୍ଧିଛି।
ଚାଲ।
ଭାଇ ଲଗେଇଲେ ଭଉଣୀ ଗୋଡରେ ନେଲ ପଲିସ। ସିଏ ବି ଦିଟା ଆଙ୍ଗୁଠି ଲାଗିଛି ନେଲ ପଲିସ। ଆଉ ଲଗେଇ ଦଉନା। ରଥଯାତ୍ରା ସ୍ପେଶାଲ ହେଇଛି।
ପିପି ଏସିଟା ଟିକେ ଉପରକୁ କରିଦେ।
ମାମୁଁ ଘରକୁ ଆସିଛୁ, ଆଈ ଘରକୁ ଖାଇବାକୁ। ପୁରୀ, ଏଇଟା ଆଳୁ ତରକାରୀ ଆଉ ବେସନ କ୍ଷୀରି।
ପୁରୀ ନା ରୋଲ କରିଛନ୍ତି? ରୋଲ।
ବଢିଆ ହେଇଛି।
ମାମାର ବାବାଙ୍କର ଖାଉଛନ୍ତି, ଏଠି ବଡ ଆଈ ଖାଉଛନ୍ତି। ଖାଅ ଖାଅ। ଆଉ ମୋ ଆଈ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆଉ ଖାଇବେ ଆଉ।
କାଳିଆ ପୁଅ ଏଠି ବଇଛି ଆଉ।
ଏଇ ତୁ ଏଠି କଣ କରୁଛୁ? ଯାଉନୁ ସେଠି ଭୋଜିରେ ତୁ ବଢା ବଢି କରିବୁ।
ଆଉ ଥଣ୍ଡା ଲାଗୁଛି, ସେଇଥିପାଇଁ ଥଣ୍ଡା ଲାଗୁଛି।
ଥଣ୍ଡା
ଖାଅ।
ହଁ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କାଲିର କିଛିଟା ଭିଡ଼ିଓ, ଆଜିଟା କିଛିଟା ଭିଡ଼ିଓ ମିଶେଇକିନା ମୁଁ ଭିଡ଼ିଓ ପକେଇଛି, କାରଣ କେଉଁମାନେ ଦୟାକରି ଜଜ୍ କରିବେନି ଯେ ନନଭେଜ୍ ବି ପକେଇଛନ୍ତି, ରଥଯାତ୍ରାର ବି ପକେଇଛନ୍ତି। ତ ସେଥିପାଇଁ ମୁଁ 2 ଦିନର ପକେଇଛି ମିଶେଇକିନା, ସେଥିପାଇଁ କହିଦେଲି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। କୁକି।